ଏବେ ଗ୍ରୀଷ୍ମ ଋତୁ ଆସୁଛି। ଖରାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ସମସ୍ତଙ୍କୁ ଜଣାଥିବ କି ସୂର୍ଯ୍ୟଙ୍କ ଅଧିକ ଉତ୍ତାପ ଯୋଗୁଁ ଆମର ଅନେକ ଶାରୀରିକ ସମସ୍ୟା ଦେଖାଦେଇଥାଏ। ତେଣୁ ଆଗରୁ କିଛି ସତର୍କତା ଅବଲମ୍ବନ କଲେ ସମସ୍ୟାକୁ ଏଡ଼ାଇବା ସହ ସୁସ୍ଥ ରହିପାରିବେ। ଆସନ୍ତୁ ଜାଣିବା କିଛି ସ୍ୱାସ୍ଥ୍ୟ ଉପଯୋଗୀ ଟିପ୍ସ। ଖରାଦିନେ କେତେ ପାଣି ପିଇବା ଆବଶ୍ୟକ? ଖରାଦିନେ ଡିହାଇଡ୍ରେସନ୍ ସମସ୍ୟା ଦେଖାଦେଇଥାଏ। ଶରୀରରେ ପାଣିର ପରିମାଣ କମ୍ ହେଲେ ଡିହାଇଡ୍ରେସନ୍ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ପ୍ରତିଦିନ ଜଣେ ସାଧାରଣ ବ୍ୟକ୍ତିକୁ 2 ଲିଟର ପାଣି ପିଇବା ଆବଶ୍ୟକ। ଖରାଦିନ ବୋଲି ଅଧିକ ପାଣି ପିଇବା ମଧ୍ୟ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଦହି, କାକୁଡ଼ି, ତରଭୁଜ, ପଇଡ଼, ଅଙ୍ଗୁର, ଟମାଟୋ, ଗାଜର ବିଭିନ୍ନ ପ୍ରକାର ଜୁସ୍ ମଧ୍ୟ ପିଇପାରିବେ। ରାତିରେ ଗରିଷ୍ଠ ଖାଦ୍ୟ ନ ଖାଇ ସାଲାଡ଼, ଫଳ ଇତ୍ୟାଦି ଖାଆନ୍ତୁ। ରାତି 8ଟାରୁ 9ଟା ଭିତରେ ଖାଇବା କାମ ସାରି ଦିଅନ୍ତୁ। ଏପରି ଜିନିଷ ଖାଆନ୍ତୁ ନାହିଁ ଯାହା ସହଜରେ ହଜମ ହେବ ନାହିଁ। ଲୁଣ କମ୍ ଖାଆନ୍ତୁ। ଚା, କଫି ଇତ୍ୟାଦି ପିଇବା କମ୍ କରନ୍ତୁ। ଆମିଷ କମ୍ ଖାଆନ୍ତୁ, କାରଣ ଏହା ହଜମ ହେବା ପାଇଁ ଅଧିକ ସମୟ ନେଇଥାଏ। ଶରୀର ସୁସ୍ଥ ରଖିବା ପାଇଁ ବ୍ୟାୟାମ କରନ୍ତୁ। ନିଜକୁ ସୁସ୍ଥ ରଖିବା ପାଇଁ ଆପଣ ସକାଳେ ମଧ୍ୟ ବ୍ୟାୟାମ, ଯୋଗ ଇତ୍ୟାଦି କରିପାରିବେ। ସକାଳ ସମୟରେ ବାହାର ପବନ ଆମ ଦେହ ପାଇଁ ଭଲ ହୋଇଥାଏ। ତେଣୁ ଖରାଦିନେ ସନ୍ଧ୍ୟା ସମୟ ଅପେକ୍ଷା ସକାଳେ ୱାର୍କ କରିବା ଭଲ। ଦିନସାରା କାର୍ଯ୍ୟ ବ୍ୟସ୍ତତା ପରେ ସନ୍ଧ୍ୟାରେ ଘରକୁ ଆସି ଆଖିକୁ ଥଣ୍ଡା ପାଣିରେ ଧୋଇ କାକୁଡ଼ି କିମ୍ବା ଟମାଟୋ ଗୋଲ କରି କାଟି ଆଖି ଉପରେ ରଖନ୍ତୁ। ଏହାଦ୍ୱାରା ଆଖିକୁ ଆରାମ ମିଳିଥାଏ। ଖରାଦିନେ ତ୍ୱଚା ଶୁଷ୍କ ହୋଇଥାଏ। ତେଣୁ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଲୋସନ୍ ଇତ୍ୟାଦିକୁ ବ୍ୟବହାର ନ କରି ଘରେ ଥିବା ଜିନିଷ ଆପଣ ବ୍ୟବହାର କରିପାରିବେ। ବଜାରରେ ମିଳୁଥିବା ସନସ୍କ୍ରିନ୍ ଲୋସନ୍ ଇତ୍ୟାଦି ବ୍ୟବହାର ନ କରି ଘରେ ଆପଣ ଗୋଲାପ ଜଳ ବ୍ୟବହାର କରିପାରିବେ। ଏହା ସହ ଆପଣ ଚନ୍ଦନ ମଧ୍ୟ ବ୍ୟବହାର କରିପାରିବେ। ଏହା ତ୍ୱଚାକୁ ଥଣ୍ଡା ରଖିବା। ଏହାକୁ ଆପଣ ମୁହଁରେ ଲଗାଇଲେ ତ୍ୱଚା ଉଜ୍ଜଳ ଦେଖାଯିବା ସହ ଘିମିରି ମଧ୍ୟ ହେବ ନାହିଁ। ଚନ୍ଦନ ଭଳି ମୁଲତାନୀ ମାଟି ମଧ୍ୟ ଆପଣ।